ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ କେତୋଟି ଜିକେ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି। ଫାର୍ଷ୍ଟ କୋଶ୍ଚିନ୍, ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅକ୍ଟୋବର 31 ତାରିଖ, ଅପସନ୍ ବି ସେପ୍ଟେମ୍ବର ମାସ 23 ତାରିଖ, ଅପସନ୍ ସି ଜୁଲାଇ 15 ତାରିଖ, ଅପସନ୍ ଡି ଅଗଷ୍ଟ 31 ତାରିଖ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅକ୍ଟୋବର 31 ତାରିଖ। ନେକ୍ସଟ କୋଶ୍ଚିନ୍, କେଉଁ ମହାପୁରୁଷଙ୍କ ଜନ୍ମ ଦିବସକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଛି? Option A Netaji Subhash Chandra Bose, option B Lal Bahadur Shastri, option C Sardar Vallabhbhai Patel ଏବଂ ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ଏହାର ଉତ୍ତର ହେଉଛି option C Sardar Vallabhbhai Patel. Next question, କେବେଠାରୁ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଛି? ଅପସନ୍ ଏ 2013 ମସିହା, ଅପସନ୍ ବି 2014, ଅପସନ୍ ସି 2017 ଏବଂ ଅପସନ୍ ଡି 2016। ଏହାର ଉତ୍ତର ହେଉଛି 2014। 2014 ମସିହାଠାରୁ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ନେକ୍ସଟ କୋଶ୍ଚିନ୍, ଭାରତର ଲୌହ ମାନବ ରୂପେ କିଏ ପରିଚିତ? Option A Lal Bahadur Shastri, option B Jawaharlal Nehru, option C Subhash Chandra Bose ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଳଭ ଭାଇ ପଟେଲ। ଏହାର ଉତ୍ତର ହେଉଛି option D Sardar Vallabhbhai Patel. Next question, Sardar Vallabhbhai ପଟେଲଙ୍କର ପୁରା ନାମ କ'ଣ? Option A Vallabhbhai Patel, option B Sardar Vallabhbhai Patel ଏବଂ ଅପସନ୍ ସି ବଲ୍ଲଭଭାଇ ଜାଭେରଭାଇ ପଟେଲ। ଏହାର ସଠିକ୍ ଉତ୍ତର ହେବ option C Vallabhbhai Jhaverbhai Patel. Next question, Sardar Vallabhbhai Patel କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1874 ମସିହା ଅକ୍ଟୋବର 29 ତାରିଖ, ଅପସନ୍ ବି 1875 ଅକ୍ଟୋବର 28 ତାରିଖ, ଅପସନ୍ ସି 1873 ମସିହା ଅକ୍ଟୋବର 31 ତାରିଖ ଏବଂ ଅପସନ୍ ଡି 1875 ମସିହା ଅକ୍ଟୋବର 31 ତାରିଖ। ଏହାର ଉତ୍ତର ହେବ ଅପସନ୍ ଡି 1875 ମସିହା ଅକ୍ଟୋବର ମାସ 31 ତାରିଖ। ସେ ଗୁଜୁରାଟ ରାଜ୍ୟର ଖେଡ଼ା ଜିଲ୍ଲାର ନାଡ଼ିଆଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାଭେରଭାଇ ପଟେଲ ଏବଂ ମାତାଙ୍କ ନାମ ଥିଲା ନାଡ଼ବାଇ। ପିତା ଜାଭେରଭାଇ ପଟେଲ ଜଣେ କୃଷକ ଥିଲେ। ନେକ୍ସଟ କୋଶ୍ଚିନ୍, ଭାରତର ବିସ୍ମାର୍କ ରୂପେ କିଏ ପରିଚିତ? Option A Sardar Vallabhbhai Patel, option B Subhash Chandra Bose, option C Bal Gangadhar Tilak ଏବଂ ଅପସନ୍ ଡି ଗୋପାଳକୃଷ୍ଣ ଗୋଖଲେ। ଏହାର ଉତ୍ତର ହେଉଛି option A Sardar Vallabhbhai Patel. Next question, Vallabhbhai ପଟେଲଙ୍କୁ ବିସ୍ମାର୍କର ଆଖ୍ୟା କାହିଁକି ଦିଆଯାଇଛି? ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିସ୍ମାର୍କଙ୍କ ସହିତ ତୁଳନା କରାଯାଇଛି। ବିସ୍ମାର୍କ ଯେପରି ଜର୍ମାନୀ ଏକତ୍ରୀକରଣରେ ମୁଖ୍ୟ ଭୂମିକା ନେଇଥିଲେ, ଠିକ୍ ସେହିପରି ଭାରତର ଏକତ୍ରୀକରଣରେ ବଲ୍ଲଭ ଭାଇ ପଟେଲଙ୍କର ମୁଖ୍ୟ ଭୂମିକା ଥିଲା। ନେକ୍ସଟ କୋଶ୍ଚିନ୍, ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଲୌହ ମାନବର ଆଖ୍ୟା ଦିଆଯାଇଛି? ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭାରତ ମାତା ପାଇଁ ଅପୂର୍ବ ତ୍ୟାଗ ତଥା ନିଜେ ଲୁହା ପରି ଟାଣ ହୋଇ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଲୋକମାନଙ୍କର ସେ ସେବା କରୁଥିଲେ, ତେଣୁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିମ୍ନଲିଖିତ ମଧ୍ୟରୁ କେଉଁ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଲବଣ ସତ୍ୟାଗ୍ରହ, ଅପସନ୍ ବି ବର୍ଦୋଳି ସତ୍ୟାଗ୍ରହ ଏବଂ ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। ଏହାର ଉତ୍ତର ହେଉଛି ଅପସନ୍ ବି ବର୍ଦୋଳି ସତ୍ୟାଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ଦେଇଥିଲେ? ଅପସନ୍ ଏ Mahatma Gandhi, option B Subhash Chandra Bose ଏବଂ ଅପସନ୍ ସି ବର୍ଦୋଳିର ମହିଳାମାନେ। ଏହାର ଉତ୍ତର ହେଉଛି ଅପସନ୍ ସି ବର୍ଦୋଳିର ମହିଳାମାନେ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? Option A Doctor Rajendra Prasad, option B Sardar Vallabhbhai Patel, option C Jawaharlal Nehru. ଏହାର ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଳଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ବଲ୍ଲଭ ଭାଇ ପଟେଲଙ୍କୁ କେବେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା? ଅପସନ୍ ଏ 1985, ଅପସନ୍ ବି 1991, ଅପସନ୍ ସି 1976 ଏବଂ ଅପସନ୍ ଡି 1990। ଏହାର ଉତ୍ତର ହେଉଛି ଅପସନ୍ ବି 1991। 1991 ମସିହାରେ ମରଣୋତ୍ତର ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ ସର୍ଦ୍ଦାର ବଲ୍ଳଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ସର୍ଦ୍ଦାର ବଲ୍ଳଭ ଭାଇ ପଟେଲ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1950 ଡିସେମ୍ବର 15 ତାରିଖ, ଅପସନ୍ ବି 1952 ସେପ୍ଟେମ୍ବର 14 ତାରିଖ, ଅପସନ୍ ସି 1951 ଅକ୍ଟୋବର 23 ତାରିଖ ଏବଂ ଅପସନ୍ ଡି 1949 ଅକ୍ଟୋବର 21 ତାରିଖ। ଏହାର ଉତ୍ତର ହେଉଛି ଅପସନ୍ ଏ 1950 ମସିହା ଡିସେମ୍ବର 15 ତାରିଖ। ଏହା ଥିଲା ସର୍ଦ୍ଦାର ବଲ୍ଳଭ ଭାଇ ପଟେଲଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।